ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା, ପଣ୍ଡା ସିଷ୍ଟର ବ୍ଲଗକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ହଉଛେ 28 ତାରିଖ, ଆଉ ଯେ କାଁ ବାର ଆଜିକା?
ସୋମବାର।
ଆଜି ସୋମବାର। ଆଜି ହଉଛେ ସୋମବାର। ଆଜି ଆମର ରନ୍ଧା ଆରମ୍ଭ ହେଇଗଲାନ। ଆଉ ଯେ 9:30, 10 ବାଜି ଆସିଲାନ। ଆର୍ କାଣା କାଣା ଆଜି ରାନ୍ଧମା ଯେ ଚାଲୁନ୍ ଆରମ୍ଭ କର୍ମା। ଆମର ଭିଡିଓରେ ରହୁନ୍ ମୂଲରୁ ଶେଷ ତକ୍, ଦେଖୁନ୍ ଭିଡିଓରେ ପୁରା। ଆଉ ଯେ ଚାଲୁନ୍ ଆଜି ରାନ୍ଧମା କାଣା କାଣା, କାଲ୍ ଲାଗି କେନ୍ ଭେରାଇଟି କର୍ମା ଯେ ଦେଖୁନ୍, ଛୁଆମାନେ ତ କିଛି ନି ଖାଏବାର୍। ଆଜି ପଖାଲ କରୁଛୁଁ, ଦାଇଲ ଦୁଲା ନାଇଁ ରାନ୍ଧନୁ। ଏଟା କୁବି ଆର୍ ଆଲୁକେ ଭାଜି ଦେମା, ଆଉ ଭେଣି ଆଲୁ ଭଜା କର୍ମା। ଆଜି ଭଜା ସବୁ କର୍ମା। ଦେଖୁନ୍ ମୁଇଁ କେନ୍ତା କେନ୍ତା କରି ବନଉଛେଁ ଯେ। କୁବି ଆଲୁକେ ଟିକେ ଭାଜି ଦେମା, ସିମ୍ କରି କରି ସିଝି ଯିବା ସେଥିରେ।
ବ୍ରୋକୋଲି କେନ୍ଟା?
ବ୍ରୋକୋଲି ନାଇଁ, ସେ କୁବି। ଏବେ ଖରା ମାସ କୁବି ହେନ୍ତା ଦିଶୁଛେ ଟିକେ ଟିକେ। ଏଭରଟା ମାନେ ଶୁଖା ଶୁଖା ଦିଶି ଆଇଲାନ ଖରାର ଲାଗି। ଆଉ ସିଜନର କୁବି ଯେନ୍ତା ହେସି ଯେ ଟିକେ ଏନ୍ତା ବେଲଟା ଟିକେ ଏଇଟା ସେ ଖାଏମା ନି କେନୁ, ବାକି ତୁନ୍ ବୋଲିକରି ରାନ୍ଧବାକେ ପଡ଼ସି, ନାଇଁ ହେଲେ ମନକେ ନି ଆସେ କୁବି ଟିକେ। ତେଲ୍ ଦେଇ ଦେଇଛେଁ ଆର୍ କୁବି ଆର୍ ଆଲୁକେ ଭାଜି ଦେମା ଆଗ ସିମ୍ କରି କରି। ଟିକେ ଭାଜି ଦେଲେ ଭଲ୍ ହେସି, ନହେଲେ ଟିକେ ସିଝେଇ ଦେଲେ ବି ହେସି, ଯେନ୍ଟା କି ଆମେ କମ୍ ତେଲରେ ମୁଇଁ ଏଇଟା ଭାଜି ଦଉଛେଁ। ଭାଜି ଦେମା, ଏଇଟା ଭାଜି ହଉଥାଉ। ରସ୍ ମାନେ ରହି ଟିକେ ସିମ୍ କରିଦେମା, ଭାଜି ହଉଥାଉ। ଆସୁନ୍ କର୍ଲା ଖୁଜମା ଟିକେ। କର୍ଲା ହେଇଛେ, ଦାଦା ଅଧା ତୁଲଲେନ। କର୍ଲାକେ ଯେତେ ଖୁଜୁଥିବେ ସେତେ ବାହାରୁଥିସି ଗୁଟ ଗୁଟ ହେଇକରି। ଏଟା ଆର୍ ଥରେ ଫେର୍ ତୁଲି ଦେବ ମତେ ବୋଇଲେ, ଅଧା ତୁଲିଥିଲୁ। ଏବେ ଦେଖୁନ୍। ଇଆଡ଼େ ଦେଖ। ଦେଖୁନ୍, ଇହାଦେ ଦାଦା ତୁଲିଥିଲେ କେତେଟେ, ଯେତେ ଖୁଜବ ସେତେ ମିଲୁଥିସି କର୍ଲା। ଅଛେ ତାଲି। ଏଇଟା ଏନ୍ତା ଜିନିଷଟେ ଯେ ଯେତେ ଖୁଜବ ସେତେ ଏକା ଦିଶୁଥିସି ଆଖି, ଗୁଟ ଗୁଟ ହେଇ ବାହାରୁଥିସି। ଆଉ ଅତି ବଡ଼ ହେଇଗଲେ ବି ଭଲ୍ ନି ହୁଏ, ପାଚି ଗଲେ। ଟିକେ ଟିକେ ଠିକ୍ ବତରିଆ ହେଇଥିଲେ ଭଲ୍ ହେସି। ଦେଖୁନ୍ କର୍ଲା କେତେ ବାହାରଲା, ଥରେ ତୁଲିଥିଲୁ ନ, ଫେର୍ ବି ଏଇଟା ବାହାରଲା। ଯେତେ ଖୁଜୁଥିଲେ ସେତେ ବାହାରସି ଏକା କର୍ଲା। ଏଇଟା ଲୋପା ଲାଗି ଭାଜି ଦେମି। ମହେଶ ଖାଇବେ ଆଲୁ ଆଉ ଯେ କୁବି ଆର୍ ଭେଣ୍ଡି ଭଜା କରି ଖାଏସନ୍ ମାନେ ଦୁଇ ଜଣ। ଆମର୍ ଲାଗି ଅଲଗାଟା କାଣା କରମି ସେଟା ବି ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଜଣକ ଗୁଟେ ଗୁଟେ ଲେଖା ଏଇଟା। ମାନେ ଖାନ୍ ନାଇଁ କିଛି ଯେ ଛୁଆମାନେ। ଆମର୍ କୁବି ଆଲୁ ଭଜା ହେଇଗଲାନ। ଏଟା କଷିଦେମା ମସଲା। ଖରା ଦିନ ହେଲାନ, ଝାଲ ଗରମ ବି ବହୁତ ଲାଗଲାନ।
ପଙ୍ଖା ଲଗାମି?
ପୁରା ବହୁତ ଖରା। 2 ଦିନ ହେଲାନ ବାଦଲିଆ ବାଦଲିଆ କରୁଥିଲା।
ମା, ପଙ୍ଖା ଲଗାମି?
ପଙ୍ଖା ଆବାଜ ହେବା। ଶୁଭସି ଅଲଗା। ଏ ଚଲବା, କିଛି ନାଇଁ। ତେଲ ଟିକେ ଦେଇଦେମା।
ଷ୍ଟାର୍ଟ।
ତେଲ ଦେଇ ଦେଇଛେଁ, ଆଉ ଉଇଲକେ ଭାଜି ଦେମା।
ହେତେ, ହେତେ, ହେତେ।
ଟିକେ ନା ପିଇବା। ହେଇଗଲା। ପୁରା ଅଦା, ଲେସୁନ୍, ଉଇଲ୍ ବାଟି ଦେଇଛେଁ ସବୁ। 2 ଚାମଚ ଦେଇଦେମା। କଷିଦେମା। କାଟିଲେ ହେଲା, କାଟି ପଛି। ଠୁସ୍ କଲା ପିତା ନି କରେ ଏଟା।
କରି।
ଟେଷ୍ଟି ଟେଷ୍ଟି କଲରା, ଟେଷ୍ଟି, ଦେହର ଲାଗି ବହୁତ ଉପକାରିତା। ଆଉ ନିଜର ଗଛଟା ଆଉ ଟିକେ ବଢ଼ିଆ, ପୁରା ଫ୍ରେଶଟା ତୋଳିକି ଖାଇବେ। ଦେଖ, ଏଟା ଭାଜିଦେମା, ଚିପ୍ସ କରିଦେମା। ନୁନ୍, ହଳଦୀ, ଜିରା ଗୁଣ୍ଡ ଆଉ ଯେ ମିର୍ଚା ଗୁଣ୍ଡ ଦେଇଦେଲିନ, ପାତଲଘଣ୍ଟା ବି ଦେଇଦେଲିନ। ଆଉ ଏଟାକେ କଷିଦେମା ଆଉ କୁବିକେ ଲଗେଇଦେମା। ଏଇଟା ପାନି ନି ଦଉଁ ଏଥିରେ। ଏଟା ଢାପିଦେମା, ଟିକେ ସିଝି ଯାଉ ମସଲା। ମସଲା ଆମର ଭାଜି ହେଇଗଲାନ। ମୁଇଁ ଏଥି ପାନି ଟିକେ ଦେଇ ଦେଇଛେଁ, ସିଝିଯିବା। ଯେହେତୁ ଏଇଟା ଟିକେ ଟାଣ ଅଛି କୁବି, ଭାଜିଲି ଯେ ବି ଏଇଥିରେ କଷି ହେଇଯିବା। ଢାପିଦେମା, ଏଥିରେ ହେଇଯିବ ଏଇଟା। ତେଲ ଟିକେ ଦେଇଦେମା, ଇନ ଭେଣି ଭାଜିଦେମା, ଦୁଇ ଆଡ଼େ ବସେଇଦେମା, ଝଟପଟ ହେଇଯିବା। ଆମର ତେଲ ଗରମ ହେଇଗଲାନ, ପଞ୍ଚ ଫୁଟନ ଦେଇଦେମା। ଏଥିରେ 2 ଚାମଚ ଦେମା, ଫୁଟି ଯାଉ ଫୁଟ। ଆମେ ଏଥିରେ ସବୁ ଲଗେଇଦେମା, ଭେଣି, ଉଇଲ୍, ଆଲୁ, ଭେଣି ଦେଇଦେମା। ଏଥିରେ ଏଇଟା ମସମସା ହିଁ ଭାଜି ହେଇଯିବା। ଆଗ ଭାଜି ହେବା ପଛେ ନୁନ୍ ଦେମା, ଟିକେ ମିଶେଇ ଦେମା। ଦେଖୁନ୍, ଆମର କୋବି ଭଜା ହେଇଗଲା ମସଲା ଦେଲାଟା। ନୁନ୍ ଲାଗ୍ବା ଏତେ ଦେଇଦେମା। ହଳଦୀ ଚାମଚେ ଦେଇଦେମା, ମିର୍ଚା ଗୁଣ୍ଡ ଟିକେ ଦେଇଦେମା।
ଆଉ ଟିକେ।
ଆଉ ମିଶେଇଦେମା। ଭେଣି ଭଜା ହେଇଗଲାନ ଆଉ ମସମସା ପୁରା। ଆଉ ଏଥି ମ୍ୟାଗି ମସଲା ଟିକେ ଦେଇଦେମା। ଭେଣ୍ଡି ଭଜାରେ ମ୍ୟାଗି ମସଲା ଦେଲେ ଭଲ୍ ଟେଷ୍ଟି ଲାଗ୍ସି। ପୁରା ଗୁଟେ ଦେଇଦେମି। ହେଲା, ଆମରଟା ଏଟା ଗରମରେ ବସିଥାଉ। ହେଇଗଲା ଭେଣ୍ଡି ଭଜା। ଇହାଦେ ପଣସକେ ରାନ୍ଧମା, ଆଉ ପଣସକେ ସିଝେଇ ଦେମା।
ଭିଜେଇ ଦେଲ।
ପାଏନ୍ ଟିକେ ଦେଇ ଦେଇଛେ ମୁଇଁ। ଆଉ ଦେଖୁନ୍, ଇ ପଣସ ହଉଛେ ମୋର୍ ଫେଭରାଇଟ୍, ଯେନ୍ଟା କି ମୁଇଁ ଆପଣମାନଙ୍କୁ କେବେ ନି କହିଥେଇ ଫେଭରାଇଟ୍ କେନ୍ଟା ବୋଲିକରି। ପଣସ ମତେ ବହୁତ ଭଲ୍ ଲାଗ୍ସି। ଏଇଟା ଭଜା ବି କଲେ, ଚିଲି କଲେ, ଏଇଟା ତ ପଣସ ମିଲବା, ଏତେ ପଣସର ବହୁତ ଆଇଟମ୍ ହେବା ପୁରା। ଦେଖୁନ୍, ସେଦିନ ଗୁଟେ ଦେଇଥିଲି ସାଧାଟା, ଆଜି ପୁରା ତରକାରୀ କର୍ମା ସ୍ପେସିଆଲ କରି। ତାକେ ସିଝେଇ ଦେମା, ନୁନ୍ ଟିକେ ହଳଦୀ ଟିକେ ଦେଇଦେମା ଏଥିରେ ଆରୁ ବାଫେ। ନୁନ୍ ଟିକେ ନ ଦେମା ପୁରା। ଗୋଟେ ସିଟି ଦେଇଦେବା, ସିଝିଯିବା। ଆଉ ଆମେ ଇଣ୍ଡକ୍ସନରେ ଇହାଦେ ମସଲାକେ କଷିଦେମା। ମୁଇଁ ତେଲ ଗରମ କରିଦେଇଛେ। ଇଆଡ଼େ ସିଝିଲା ବେଲକେ ଇଆଡ଼େ ମସଲା ଜଲ୍ଦି ଜଲ୍ଦି କଷିଦେମା। ଆମର ତେଲ ଗରମ ହେଇଗଲାନ, ତେଜ ପତରଟେ ଦେଇଦେମା। ଆଉ ଯେ ଉଇଲ୍ ଦେଇଦେମା, ଉଇଲ୍କେ ଆଗ ଭାଜିଦେମା। ଦେଖୁନ୍, ଇଆଡ଼େ ବସେଇ ଦେଇଛେ ମସଲା, ଇଆଡ଼େ ଧୁଇ ଧୁଆ ଦେଲେ କାମ ଜଲ୍ଦି ସରିଯିବା।
ଲାଲ ହେଇଗଲାନ। ଉଇଲ୍ ଯେତେ ଲାଲ କରି ଭାଜିଲେ ଆମର ତୁନ୍ ସେତେ କଲର୍ ଆଇବା। ବେଲେ ଏଇଟା ଅଦା ଲେସୁନ୍ ଉଇଲ୍ ବାଟଲାଟା ପିଲେଟେ ଦେଇଦେମା, ଯେତେ ଲାଗ୍ବା ତାର ମାନେ ଆମର ପଣସ ଦେଖିକରି। ହଳଦୀ ଦେଇଦେମା। ମସଲା ଯେତେ ଭାଜି ହେଲେ ସେତେ ତରକାରୀର ଟେଷ୍ଟ ବଢ଼ସି। ତାପରେ ମିର୍ଚା ଗୁଣ୍ଡ ଦେଇଦେମା। ମିର୍ଚା ଗୁଣ୍ଡ ରାଗ ଅନୁସାରେ ଦେମା। ଆଉ ଏନ୍ତା ପଣସ ତରକାରୀ, ଏନ୍ତା ତରକାରୀ ମାନଙ୍କୁ ଟିକେ ଚଟପଟା ରାଗ ରୁଗା ଟିକେ କଲେ ଭଲ ଲାଗ୍ସି। ଆମେ ସେ ଅନୁସାରେ ଏଇଟା ମିର୍ଚା ଦେଇଛେ ମୁଇଁ। ଯିଏ ଯେତେ ରାଗ ଖାଇବା ସେତେ ଦେବା। ଆଉ ଏଇଟା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇ ଦେଇଛେ। ଧନିଆ ଗୁଣ୍ଡ 2 ଚାମଚ ଆଉ ଜିରା ଗୁଣ୍ଡ ଚାମଚେ। ଆଉ ଏଥିରେ ପାଣି ଟିକେ ଦେଇଦେମା, ଏଇଟା ଭାଜି ହେବା ମସଲା। ପାଣି ଟିକେ ଦେଇଦେମା, ଯେହେତୁ ଶୁଖା ମସଲା ଦେଇଛୁଁ ଆମେ, ଜିରା ଗୁଣ୍ଡ ଧନିଆ ଗୁଣ୍ଡ, ବୋଲେ ଟିକେ ଭାଜି ହେବା। ଦେଖୁନ୍, ଆମର ପଣସ ସିଝିଗଲାନ, ପୁରା ବିଲି ଯାଉଛେ ଗୁଟେ ସିଟିରେ। ଆଉ ଏଥି ନୁନ୍ ହେଥିରେ ଦେଇଥିଲି ଟିକେ, ଆଉ ଏଥିରେ ସେ ଅନୁସାରେ ନୁନ୍ ଦେଇଦେମା ଯେତେ ଲାଗ୍ବା। ଦେଖୁନ୍, ମସଲା ବି ଆମର ହେଇଗଲାନ। ପାଣି ଟିକେ ବାଗି ଦେଇ ଦେଇଛେ। ଆଉ ଯେ ପଣସକେ ଲଗେଇଦେମା। ପଣସର ପାଣି ସବୁ କାଢ଼ି ଦେଇଛେ ଅଲଗା। ଘାଣ୍ଟି ଦେମା, ଏଥିରେ ମିଶିଯିବା ସବୁ। ଏଥିରେ ଫୁଟବା ଏଇଟା। ଦେଖୁନ୍, ଆମର ଏଇଟା ହେଇଗଲାନ ପଣସ ତରକାରୀ ରେଡି। ଏଥିରେ ମସଲାରେ ପୁରା ସିଝିଗଲାନ। ପାଣି ଯେନ୍ ଥିଲା ଦେଖୁନ୍, ଶୁଖିଗଲାନ ପୁରା। ଦେଖୁନ୍, ଆମରଟା ଆବାଜ ହଉଛେ, ଘରର କାମ ଚାଲିଛେ କି ନି, ଛଡ଼ କାଟୁଛନ୍ ଯେ। ମୁଇଁ ଆପଣମାନଙ୍କୁ ଆଜି ବହୁତ ବଢ଼ିଆ ଜିନିଷଟେ ଦେଖଉଛେଁ। ଦେଖୁନ୍, ଏଇଟା ରୁକ୍ମିଣୀ ହାତ ପୁଛା ବୋଲସନ୍, ଯେନ୍ଟାକି ଆମର ଅରିଗାନୋ, ଯେନ୍ ଆମେ ପିଜ୍ଜା ଫିଜ୍ଜା ସବୁଥିରେ ଦେସୁଁ। ଏଇଟା ଚିଲି ଥି ବି ଦେଲେ ହେସି, ହେଥିଲାଗି ଏଇଟା ଶୁଖାମା କାଟି କରି। କେତେ ହେଇଛେ ଦେଖୁନ୍, ଏଇଟା ମୁଇଁ ଜଗେଇଥିଲି। ଆମେ ତ ଘିନି ଆନସୁଁ, କାଏଁ ଯେ ଘିନମା, ଆମର ତ ଘରେ ଏଇଟା ହେବା ଏକା। ବୋଇଲେ ଦେଖୁନ୍, ଏନ୍ତା କରି କାଟି କରି ଏଟାକେ ଧୁଇଦେମା, ଆଉ ଯେ ଘରେ ଛାଁ ତଲେ ଶୁଖେଇଦେମା। ବୋଇଲେ ଏଇଥିରୁ ଇ ପତର ମାନେ ଶୁଖିଗଲେ ଗୁଣ୍ଡ କରି କରି ରଖିଦେମା ଡବାରେ। ଆଉ ପିଜ୍ଜା, ଚିଲି ବନାଲେ ଦେମା, ସବୁଥିରେ ଦେଇହେବା, ଯେନ୍ଥିରେ ବି ପସନ୍ଦ କଲେ। ଛୁଆମାନଙ୍କର ଲାଗି ବହୁତ ବଢ଼ିଆ ବାସ୍ନା, ଦେହର୍ ଲାଗି ବି ଏଇଟା ବଢ଼ିଆ ହେ, ପେଟର୍ ଲାଗି। ପେଟ୍ ଖରାପ ଲାଗୁଥିଲେ ଏଇଟା ଖାଇଲେ ବି ଭଲ୍ ହେସି, ନୁନ୍ ଦେଇକରି, ସଣ୍ଡବ ନୁନ୍ ଦେଇକରି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସେମାନେ ସବସ୍କ୍ରାଇବ୍ କରବେ। ଫେର୍ ଅଲଗା ଭିଡ଼ିଓରେ ଦେଖା ହେବା।